ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଉ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବି ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ବାବାଙ୍କୁ ତ ସବୁଦିନ ପରି ଆଜି ମଧ୍ୟ ଦର୍ଶନ କଲେ। ବାବା ତ ଅତି ସୁନ୍ଦର ସାଜାବାଜା ହେଇଯାଆନ୍ତି। ଆଉ ଏତିକି ମୁଁ କହୁଛି ଆପଣମାନଙ୍କୁ, ପ୍ଲିଜ୍ ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ନିହାତି ଭାବରେ ପାଇବ। ବିଶ୍ୱାସ ଯଦି ଭଗବାନଙ୍କ ଉପରେ ଯଦି ଆମର ଅଛି, ଆମେ ନିଶ୍ଚୟ ଫଳ ପାଇବା। ବିଶ୍ୱାସ ଯେଉଁଠି ନାହିଁ, ଭଗବାନ ସେଇଠି ନାହାନ୍ତି। ଭକ୍ତ ଯେଉଁଠି, ଭଗବାନ ସେଇଠି। ବିଶ୍ୱାସ ଯେଉଁଠି, ଭଗବାନ ସେଇଠି। ସେଥିଯୋଗୁଁ ମୁଁ ପ୍ଲିଜ୍ ସମସ୍ତଙ୍କୁ ଏଇଠୁ ନିବେଦନ ହେଇକିରି କହୁଛି, ଭଗବାନ ଉପରେ ସମସ୍ତେ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ଡେରି ହେଲେ କିନ୍ତୁ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଇଏ ହେଉଛି ବାବାଙ୍କର ବାଣୀ, ବାବାଙ୍କର କଥା। ଦେଖନ୍ତୁ, ବାବା ତ ଅତି ସୁନ୍ଦର ଦେଖାଯାଆନ୍ତି। ବାବାଙ୍କର ସଜା ବଜା ସବୁଦିନ ନୀତି ନିୟମ ବିଷୟରେ ତ ମୁଁ ଆପଣମାନଙ୍କୁ ପଦିଏ ଅଧିକ କହିଦିଏ। ପ୍ଲିଜ୍ ଯଦି ମୋର ଏଥିରେ କୌଣସି ଭୁଲ ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଦେଖନ୍ତୁ, ସବୁଦିନ ପରି ତ ମୁଁ ବାବାଙ୍କୁ ସବୁଦିନ ଭିଡ଼ିଓରେ, ମର୍ଣ୍ଣିଂ ଭିଡ଼ିଓରେ ପ୍ରଥମେ ମୁଁ ବାବାଙ୍କଠୁ ମୁଁ ପ୍ରଥମେ ଏଣ୍ଟ୍ରି କରୁଛି। ବାବାଙ୍କ ରୁମ୍ରେ, ବାବାଙ୍କର ମନ୍ଦିରକୁ ମୁଁ ପ୍ରଥମେ ଏଣ୍ଟ୍ରି କରୁଛି। କାହିଁକିନା ସାଇରାମ ଫ୍ୟାମିଲିରୁ ଯଦି ସାଇନାଥ ନ ଆସିବେ, ତାପରେ ଟୋଟାଲ୍ ଭଲ ଲାଗିବନି। ଯେକୌଣସି ଯାହାର କିଛି ପ୍ରୋବ୍ଲେମ୍ ଅଛି, ଭିଡ଼ିଓ ମାଧ୍ୟମରେ ବାବାଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରିକିରି ବାବାଙ୍କୁ ଯାହା କିଛି ମନରେ ଅଛି, ସେତିକି ସମୟ ଭିତରେ ବାବାଙ୍କୁ ପୁରା ଗୋଟେ ଧ୍ୟାନରେ, ଗୋଟେ ମନରେ, ଗୋଟେ ପ୍ରାଣ ଦେଇକିରି କୁହନ୍ତୁ। ଦେଖିବେ, ଆପଣମାନଙ୍କର ନିହାତି ଭାବରେ ଯେକୌଣସି ପ୍ରୋବ୍ଲେମ୍ ଅଛି, ସବୁ ଦୂର ହେଇଯିବ ଆଉ ସୁଖ ହିଁ ସୁଖ ଆସିବ। ଇଏ ହେଉଛି ସତ। ମୁଁ ଆଜି ଯେଉଁଠି ଅଛି, ଯେଉଁ ଜାଗାରେ ଅଛି, ସେଇ ବାବାଙ୍କ ଯୋଗୁରୁ, ସେଇ ଶିରିଡ଼ି ସନ୍ଥଙ୍କ ଯୋଗୁରୁ। ଦେଖୁଥିବେ, ବାବାଙ୍କ ରୁମ୍ରେ ଯଦି ମୁଁ ନଥିଲି, ତାହେଲେ ମୋତେ ଟୋଟାଲ୍ ଭଲ ଲାଗୁନଥିଲା। ବାବା ଯଦି ଅଛନ୍ତି, ମୁଁ ଅଛି। ବାବା ଯଦି ନାହାନ୍ତି, ମୁଁ ନାହିଁ। ସେଥିପାଇଁ ଯୋଗୁରୁ ମୋତେ ଟୋଟାଲ୍ ଭଲ ଲାଗେନି, କାହିଁକିନା ମୁଁ ସବୁଦିନେ ଦୂରରୁ ଭିଡ଼ିଓଟି ସୁଟ୍ କରୁଥିଲି ଆଉ ବାବାଙ୍କ ସାମ୍ନାକୁ ଆସିପାରୁନଥିଲି। ସେଥିପାଇଁ ମୁଁ ବହୁତ ଦୁଃଖିତ ଥିଲି। ଆଉ କେବଳ ଭଗବାନଙ୍କୁ ମୁଁ ଅତି ମାନେ ବିଶ୍ୱାସ ଯଦି କହିବି ପାରିବିନି, ମାନେ 100 ଟୁ 100% ବିଶ୍ୱାସ ମୋ ଉପରେ ମୁଁ ଅଛି, ବାବାଙ୍କ ଉପରେ ମୋର। ଆଉ ସେଥି ଯୋଗୁରୁ ମୁଁ ଯାହା ବି ବାବାଙ୍କୁ ମାନେ ମୁଁ ତ କହିବିନି ଏମିତି ଇଏ, ଯାହା ମୁଁ ବାବାଙ୍କୁ କହିଦିଏ, ବାବା ଫୁଲଫିଲ୍ କରିଦିଅନ୍ତି ମୋର। ଆଉ ସେଥି ଯୋଗୁରୁ ମୁଁ ବହୁତ ଖୁସି ହେଇଯାଇଥାଏ। ଆଉ ଯାହା କିଛି ପ୍ରୋବ୍ଲେମ୍ ଆସେ, ମୁଁ ବାବାଙ୍କ ପାଖରେ ଦିଧାର ଲୁହ ବୁହାଇ ଦେଇ ଯଦି ମୁଁ ବାବାଙ୍କୁ କହିଦିଏ, ତାହେଲେ ବାବା ମୋର ସବୁ ଠିକ୍ଠାକ୍ କରିଦିଅନ୍ତି। ସେଥିଯୋଗୁରୁ ମୁଁ ବହୁତ ଖୁସି ମୋ ବାବାଙ୍କ ଉପରେ। ମୋ ବାବା ମଧ୍ୟ ମୋ ଉପରେ ବହୁତ ଖୁସି। ଆଉ ମୁଁ ସତରେ ମୁଁ ବାବାଙ୍କୁ ବହୁତ ମାନେ। ଆଜି ମୁଁ ମାନୁଛି, ଏବେ ନାହିଁ, ମୁଁ ଯେବେଠୁ ବୁଦ୍ଧି ଜାଣିଲି, ମାନେ ଯେତେବେଳେ ମୁଁ ଛୋଟ ଥିଲି, ସ୍କୁଲ ଯାଉଥିଲି, ସେଇ ସମୟରୁ ମୁଁ ବହୁତ ମାନୁଥିଲି ଭଗବାନ। ମୁଁ ଈଶ୍ୱର ବିଶ୍ୱାସ ପିଲାଠୁ ବେଳୁ ମୁଁ, ଏବେ ନାହିଁ, ପିଲାଠୁ ବେଳୁ ମୁଁ ଭଗବାନଙ୍କ ବିଷୟରେ କ'ଣ ପାଇଁ ଏତେ ମୁଁ ମାନେ ହେଉଥିଲି, ମୁଁ ବି ଜାଣିନି। ମୁଁ ଭଗବାନ ବୋଲେ ମୋତେ ଆଉ କିଛି ନାହିଁ, ମୋତେ କେବଳ ଭଗବାନ ଭଗବାନ। ମୁଁ ପଢ଼ା ଟାଇମ୍ରେ ପ୍ରଥମେ ଭଗବାନଙ୍କୁ, ତାପରେ ପଢ଼ାରେ ମୋତେ ଏତେ ଇଣ୍ଟରେଷ୍ଟ ଲାଗିବନି, ଭଗବାନଙ୍କୁ ମୁଁ ଏତେ ମାନେ। ଏମିତି ଚାଲିଥିଲା ସବୁ ମୋର ବାବାଙ୍କ ବିଷୟରେ ତ ମୁଁ ଯାହା କହୁଛି। ଆଉ ମୁଁ ସେତେବେଳେ ଶିବଙ୍କୁ ମାନୁଥିଲି। ଶିବଙ୍କର ମୂର୍ତ୍ତି ଗୋଟିଏ ଭାଇ ମୋର ଆଣିଥିଲେ ଗୁଜୁରାଟରୁ। ଆଉ ସେ ମୂର୍ତ୍ତିଟିକୁ ମୁଁ ଆମ ଘରେ ଗାଈ କ୍ଷୀର ଦୁଆଁ ହେଉଥିଲା, ଆଉ ସେଥି ଯୋଗୁରୁ ମୁଁ ଦେଖୁଥିବି, ମୁଁ ଶିବଲିଙ୍ଗ ଗୋଟେ ମଧ୍ୟ ସ୍ଥାପନା କରିଛି। ଆଉ ସେ ମୁଁ ମୂର୍ତ୍ତିଟିକୁ ସବୁଦିନେ ବେଲପତ୍ର ବାରିପଟୁ ଆଣିବି, ତୁଳସୀ ଜଟ ଆଣିବି, ଆଉ କ୍ଷୀରରେ ମୁଁ ଟୋଟାଲ୍ ପାଣି ମିଶାଇବିନି। ଆମ ଘରେ ଗାଈ କ୍ଷୀର ଦୁଆଁ ହେଉଥିଲା, ସେ ଗାଈ କ୍ଷୀର, ନିରୁଳା କ୍ଷୀର ହିଁ ମୁଁ ଶିବଙ୍କ ମଥାରେ ଢାଳେ। ଆଉ ଏତେ ସୁନ୍ଦରରେ ପୂଜା ବିଧି ପୁରା ମନ ଧ୍ୟାନ ଦେଇକିରି ହିଁ କରେ। ଆଉ ସେଥି ଯୋଗୁଁ ମୁଁ ଭଲ ହବି ଗୋଟିଏ ପାଇଛି। ଆଉ ସେଇଟା ହେଉଛି ମୋର ଗୋଟେ ବାବାଙ୍କର, ମାନେ ଶିବଙ୍କର ଗୋଟେ ଆଶୀର୍ବାଦ ଥିଲା। ସେଥି ଯୋଗୁଁ ମୁଁ ଭଲ ଗୋଟେ ହଜବେଣ୍ଡ ଗୋଟେ ପାଇଛି। ମାନେ ଗୋଟେ ଝିଅର ମାନେ ଭବିଷ୍ୟତ, ମାନେ ଗୋଟେ ଝିଅର ଭବିଷ୍ୟତ ହେଉଛି ତା ପାଇଁ ଗୋଟେ ତା ସ୍ୱାମୀ, ଆଉ କିଛି ନାହିଁ। ଧନ ସମ୍ପତ୍ତି ଏ ଯାହା କିଛି ଲୋଡ଼ା ହିଁ ନାହିଁ। କାହିଁକି ନା ଯଦି ତା ପାଖରେ ଯଦି ତା ସ୍ୱାମୀଟି ବହୁତ ଭଲ ହେଇଥିବ, ମାନେ ତାର ମନ ଜାଣୁଥିବ, ତା ହୃଦୟ ଚିହ୍ନିଥିବ, ଏମିତିକାର ଯଦି ତାକୁ ସ୍ୱାମୀଟିଏ ଯଦି ମିଳିଯାଏ, ତାହେଲେ ତାକୁ ଆଉ କୌଣସି ଧନ ସମ୍ପତ୍ତିର ଆୟୋଜନ ନାହିଁ, ଦରକାର ହିଁ ନାହିଁ। ଧନ ସମ୍ପତ୍ତି କ'ଣ ହେବ? କିଛି ନାହିଁ। ଧନ ସମ୍ପତ୍ତି ତ ସମସ୍ତେ, ଧନ ସମ୍ପତ୍ତି ଥାଏ ସମସ୍ତଙ୍କର, କିନ୍ତୁ ସ୍ନେହ ଶ୍ରଦ୍ଧା କାହା ପାଖରେ ଥାଏ? ସ୍ନେହ ଶ୍ରଦ୍ଧା କେବଳ ଯାହାର ହୃଦୟ ନିର୍ମଳ, ଯାହା ପାଖରେ ଅହଙ୍କାର ନାହିଁ, ମାନେ ଗର୍ବ ନାହିଁ, ଅହଙ୍କାର ନାହିଁ, ସେ ମଣିଷ ହିଁ ସବୁଠୁ ଶ୍ରେଷ୍ଠ। ସେମିତିକାର ମଣିଷଟିଏ ମୁଁ ପାଇଛି। ଆଉ ଯାହା ପାଖରେ ଗର୍ବ ଅହଙ୍କାର ନାହିଁ, ମୁକାର ବୋଲି ଭାଷା ନାହିଁ, ତାଙ୍କେ ବହୁତ ଶାନ୍ତ ସରଳ, ସବୁ ଗୁଣରେ ସର୍ବଗୁଣ ସମ୍ପୂର୍ଣ୍ଣ। ଆଉ ମୁଁ ଏମିତି ହଜବେଣ୍ଡ ଗୋଟେ ପାଇଲି, କାହିଁକି ନା ମୁଁ ଏତିକି ମୁଁ ଭଗବାନଙ୍କୁ ମାନିଛି ଆଉ ବିଶ୍ୱାସ କଲି। କ'ଣ ପାଇଁ? ଶିବଙ୍କୁ ଯେଉଁ ମୁଁ ପୂଜା କରୁଥିଲି, ସେଇଟା ଫଳ ମୁଁ ପାଇଲି ବୋଲି ମୁଁ ଭାବିଲି। ଆଉ ଚାଲ, ଏମିତି ସବୁଦିନ ପରେ ଆଜି ମଧ୍ୟ କହିଦେଉଛି, ମୋ ହଜବେଣ୍ଡ ବହୁତ ଭଲ। ଆଉ ସତରେ ଚାଲ ଯିବା, କ'ଣ ହେଉଛି ଦେଖିବା। ସମୟ ଆସିକିରି ହେଲାଣି ଏବେ 3:30। ଯେହେତୁ ମୁଁ ଏବେ ଜଷ୍ଟ ଏବେ ଉଠିଲି, ଜଷ୍ଟ ଏବେ ଉଠିଲି। ଉଠିକିରି ଯିବି ଚାହା ଟିକେ। ଏବେ କ୍ଷୀର ବସେଇଛି, ଗରମ ବସେଇଛି ଗ୍ୟାସ୍ରେ। ଆଉ ପାୱାର ମଧ୍ୟ, କରେଣ୍ଟ ମଧ୍ୟ ଚାଲିଗଲା। ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ନିଦ ଆସିଲା, ଶୋଇପଡ଼ିଲି ଖରାବେଳେ। ଆମର ରାସନ ସାମାନ କ'ଣ କ'ଣ ଅଛି ଦେଖିବା ଚାଲ। ଆଉ ରୋଷେଇ କ'ଣ ହେଇଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ଲାଇଫ୍ ଟାଇମ୍ ହେଇଗଲା, ଭିଡ଼ିଓ ବନେଇ ପାରିଲିନି। ଆଜି ବନେଇଥିଲି ଛତୁ, ଡାଲି, ଭାତ। ଆଉ ଛତୁଟା ବହୁତ ଇଜିରେ ଆଜି ବନେଇଥିଲି, କିଛି ମାନେ ପକେଇ ନଥିଲି ସେଥିରେ, ଆଳୁ ଫାଳୁ କିଛି ପକେଇ ନଥିଲି, ଖାଲି ଛତୁ ମସଲା ଟିକେ ବନେଇଥିଲି। ଛତୁ ମସଲାରେ କିଛି ନାହିଁ, ଖାଲି ପିଆଜ ଟିକେ, ପିଆଜ ଟମାଟୋ କିରି ପେଷ୍ଟ ବନେଇବେ, ଅଦା ରସୁଣ, ଅଦା ଅଳ୍ପ ଟିକେ, ରସୁଣ ଅଧିକ ପେଷ୍ଟ ବନେଇବେ। ବନେଇ ସାରିଲା ପରେ ଗରମ ମସଲା ଆଉ ଘରେ ତିଆରି ମସଲା ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇକିରି ମୁଁ ବହୁତ ସୁନ୍ଦରରେ ବନେଇ ଦେଇଥିଲି। ଛତୁ ମସଲାଟା ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା ଆଜି। ଆଜି ତ ଆମ ରାଗ ତ କିଏ ବେଶୀ ଖାଆନ୍ତିନି, ହେଲେ ବି ମୁଁ ରାଗ ବନେଇନି। ଆଉ ଚାଲ ଯିବା ଦେଖିବା କେମିତି ହେଇଯାଇଛି। ଇଏ ହେଉଛି ଆମର ମରିଚ, ଇଏ ହେଉଛି ଆମର ସୁଲି ଚଣା, ଇଏ ଆମର କାଜୁ, ଇଏ ହେଉଛି ଡାଲି, ଇଏ ହେଉଛି ତେଲ ପ୍ୟାକେଟ୍, ଇଏ ହେଉଛି ରସୁଣ କିଲେ। ତାପରେ ଇଏ ହେଉଛି ଆମର ଘିଅ, ଇଏ ହେଉଛି ଆମର କ୍ଷୀରି ଚାଉଳ, ଇଏ ହେଉଛି ଅମୁଲ, ଇଏ ହେଉଛି ଚିନି, ଇଏ ହେଉଛି ସୋରିଷ। ଇଏ ରାସନ ସାମାନ ସବୁ ପଳେଇ ଆସିଛି। ଦେଖୁଥିବେ, ଏତେ ସାରା ରାସନ ସାମାନ ଆସିଛି। ଯାଉଛି ମାଆଙ୍କ ଦର୍ଶନ ପାଇଁ। ଆଉ ମା ଦୁର୍ଗାଙ୍କ ଦର୍ଶନ ନ କଲେ ମୁଁ ରହିପାରିବିନି, ମୋ ମନ ପୁରା ବିଚଳିତ ହେଇଗଲାଣି। ଆଉ ମୁଁ ଯାଉଛି ମାଆଙ୍କର, ଯଦି ସେଠି ଭିଡ଼ିଓ ହେଉଥିବ ତାହେଲେ ତ ମୁଁ ଭିଡ଼ିଓଟି କରିବି, ନଚେତ ନାହିଁ। ଆଉ ଚାଲ, ମୁଁ ଯିବି ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆକୁ ଦର୍ଶନ କରିକିରି ଆସି ସାରିଲା ପରେ ପୁଣି ଆପଣମାନଙ୍କ ସାଥିରେ କଥା ହେବି। ଆଉ ମୋତେ ବହୁତ ମାନେ ମୋତେ ମା ଟାଣି ଆଣି ତାଙ୍କ ପାଖକୁ ମୁଁ ଯିବି, ଟିକେ ଦର୍ଶନ କରିବି, ତାପରେ ଯାଇକି ଆସିବି। ଯାଉଛି।
ଚପଲ କାନ।
अथ श्री दुर्गाष्टकम्। गोपीवासी ଜୟ ଜୟ ଦୁର୍ଗା ତାରେ।
।
ପଦ୍ମାସନେ କମଳାସନାୟ ନମଃ। ॐ
ଏ ରୁଦ୍ର, ମେଘ ବାହାରୁ ଟିକେ କର କର କର, ଲାଷ୍ଟଟା କର।
ଦେଖୁଥିବେ, ମାଆଙ୍କ ପାଖରୁ ପଳେଇ ଆସିଲି। ଆଉ ଏତେ ଭଲ ଲାଗିଲା ମାଆଙ୍କୁ ଦର୍ଶନ କରିକିରି, ମୋତେ ବହୁତ ଖୁସି ଲାଗିଲା। ଆଉ ସମସ୍ତେ ପୁରା ଫାଷ୍ଟ ଲାଷ୍ଟ ଯାଇ ଦେଖିବେ ଆମର ଏଇ ହିଞ୍ଜିଳି କାଟରେ କେମିତି ପର୍ବ, ମାନେ 16 ଦିନ ମାଆଙ୍କର ପର୍ବ କେମିତି ଲାଗିଥାଉଛି। ଆଉ ମୁଁ ତ ଯାଇପାରିଲିନି 16 ଦିନ, କାହିଁକିନା ଆମର ଅସହ୍ୟ ହେଇଯାଇଥିଲା। ଆଜି ଯେହେତୁ 12 ଦିନ, ଯେହେତୁ ମୁଁ ଗଲି ମନ୍ଦିରକୁ, ଆଜି ଟିକେ ଦର୍ଶନ କରିକିରି ଆସିଲି। ପ୍ଲିଜ୍ ସମସ୍ତେ ଦେଖିବେ ଆମର ହିଞ୍ଜିଳି କାଟର ମାନେ ଯେଉଁ ମାଆଙ୍କର ଯେଉଁ କନକ ଦୁର୍ଗା ମାଆଙ୍କର ଯେଉଁ କେମିତି ପର୍ବ ଲାଗିଛି, 16 ଦିନର ପୂଜା। ପ୍ଲିଜ୍ ସମସ୍ତେ ଦେଖିବେ, ମାଆଙ୍କୁ ଦର୍ଶନ କରିବେ। ମା ବୋଲି ପଦୁଟିଏ ନିହାତି ଭାବରେ କମେଣ୍ଟରେ ଲେଖିଦେବେ। ଆଉ ଚାଲ, ସମୟ ବହୁତ ହେଇଗଲାଣି, ଆଉ ମୁଁ ଏବେ ଯାଉଛି, ରଖୁଛି। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ସିଓର ଦେଖିବେ, କମେଣ୍ଟ କରିବାକୁ ଜମାରୁ ଭୁଲିନି। ମା ବୋଲି ପଦୁଟିଏ ନିହାତି ଭାବରେ କମେଣ୍ଟରେ ଲେଖିଦେବେ। ଆଉ ଚାଲ, କେମିତି ଲାଗିଲା ପ୍ଲିଜ୍ ମେସେଜ୍ କରିବେ ଆଉ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଓମ୍ ସାଇରାମ, ଜୟ ମା, ଜୟ ମାତାଜୀ।